ଆପଣଙ୍କର ଯେଉଁ ବାଲିଯାତ୍ରା ହେଉଛି, ଏଥର କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ ବାର୍ତ୍ତା ଦେବେ?
ଆମର ଯାହା ତ ହୁଏ ପ୍ରାୟତଃ ସେଇଆ, ଯେମିତି ବିଶେଷ କରି ଆମର ମୁଖ୍ୟ ହେଉଛି ବାଲିଯାତ୍ରା କରିବାର ମୁଖ୍ୟ ଲକ୍ଷ୍ୟ ଆମର ଥିଲା ଏବଂ ଅଛି, ଆଗକୁ ରହିବ ଭାଇଚାରା। ଆମେ ଭାଇଚାରାକୁ ନେଇକି ଏ ପାଖ ଆଖପାଖ ପଡ଼ୋଶୀ ଗାଁ ସମସ୍ତଙ୍କୁ ନେଇକି ଆମେ ବାଲିଯାତ୍ରା କରୁଛୁ। ଏଥିରେ ଆମର ମୁଖ୍ୟ ଆମର ବିଧାୟକ ଯିଏ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଆମେ ସବୁ କରୁଛୁ ଏବଂ ଆଗକୁ ବାଲିଯାତ୍ରା କିଭଳି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆଉ ଟିକେ ସରସ ସୁନ୍ଦର ହେବ, ସେଥିପ୍ରତି ଧ୍ୟାନ ଦିଆଯାଇ ପାର୍କିଂ ହେଉ, ଟ୍ରାଫିକ୍ ହେଉ, ହେଲ୍ଥ ହେଉ ଏବଂ ଫାୟାର ହେଉ, ସବୁ ଉପରେ ଦୃଷ୍ଟି ଦେଇକି ଆମର ମାନେ ବାଲିଯାତ୍ରା ପ୍ରସ୍ତୁତି ଚାଲିଛି।
ଏଥର କେତେଟା ସାର୍ ଷ୍ଟଲ୍ ରଖିଛନ୍ତି?
ଷ୍ଟଲ୍ ଏଥର 800ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ ଏବଂ ପ୍ରତି ଗତ ବର୍ଷର ଯାହା ପ୍ରାଇସ୍ ଥିଲା, ପ୍ରାୟତଃ ସମାନ ପ୍ରାଇସ୍ ଆମେ ରଖିଛୁ ଷ୍ଟଲ୍ର ଚାର୍ଜ। ଆଉ ତେଣୁକରି ଆମେ ମୀନା ବଜାର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବଲିଉଡ଼ର ଷ୍ଟାର ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ ସବୁ ରଖିଛନ୍ତି?
ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ମଧ୍ୟ ଖୁବ୍ ନିକଟରେ କୋଅର୍ଡ଼ିନେସନ୍ ମିଟିଂ ଗୋଟେ ହେବ କଲେକ୍ଟରଙ୍କ ନେତୃତ୍ୱରେ ଏବଂ କମିଶନରେଟ୍ ପୋଲିସ ତାର ନେତୃତ୍ୱ ବି ନେବେ ଏବଂ ସମସ୍ତେ ରହି ମାନେ ପୋଲିସ ମିତ୍ର ରହିବେ ଏବଂ ଆମର ଏକ୍ସଟ୍ରା ଆମର ପ୍ରାଇଭେଟ୍ ସ୍ୱେଚ୍ଛାସେବୀ ମଧ୍ୟ ଆମ ଅଞ୍ଚଳର ପିଲାମାନେ, ଯୁବକମାନେ ସମସ୍ତେ ସହଯୋଗ କରନ୍ତି।
ଆଜି ତାର ଅଫିସ୍ ଇନାଗୁରେସନ୍ ହେଇଛି, ତ ଯେଉଁଥିରେ ଆମର ସମସ୍ତ କର୍ମକର୍ତ୍ତା ବୃନ୍ଦ ଅଛନ୍ତି, ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଅଛନ୍ତି। ସମସ୍ତଙ୍କୁ ନେଇ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ବାଲିଯାତ୍ରା ମହୋତ୍ସବ ଯେମିତି ଗତ ବର୍ଷ ବହୁତ ଧୁମଧାମରେ ହେଇଥିଲା ଏବଂ ସଫଳତାର ସହିତ ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା, ଆଶା ରଖିବି ଏ ବର୍ଷ ବି ମଧ୍ୟ ଏ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସଫଳତାର ସହିତ ହେବ। ଯେମିତି ଆମର 15 ତାରିଖରୁ ଆରମ୍ଭ ହେଇ ଇଏ 24 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ତ ସେଥିପାଇଁ ଆଜିଠାରୁ ଆମର ଷ୍ଟଲ୍, ଗତ ବର୍ଷ ଆମର ପ୍ରାୟ 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଥିଲା, ଏ ବର୍ଷ ଆମର 800ରୁ ଉର୍ଦ୍ଧ୍ୱ ଷ୍ଟଲ୍ କରିବା ପାଇଁ ବ୍ୟବସ୍ଥା ରହିଛି। ତା ସହିତ ଆମର ଆମ୍ବୁଲାନ୍ସକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ଯେମିତି ବ୍ୟବସ୍ଥା ହୁଏ, ସେଇଭଳିଆ ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଯେମିତି ଗୋଟେ ମହୋତ୍ସବରେ, ବାଲିଯାତ୍ରା ମହୋତ୍ସବରେ ଯେମିତି ସବୁ ଆସିକି ସମସ୍ତେ ପହଞ୍ଚନ୍ତି, ସେମିତି ଲକ୍ଷ ଲକ୍ଷ ଲୋକ ଏଠି ଆସିବେ, ତାଙ୍କର ସେମାନେ ଏ ବାଲିଯାତ୍ରା ମହୋତ୍ସବକୁ 9 ଦିନ ଧରି ଉପଭୋଗ କରିବେ। ତ ସମସ୍ତଙ୍କୁ ମୁଁ ଆଶା ରଖିବି, ସମସ୍ତଙ୍କର ସହଯୋଗରେ ଇଏ ବାଲିଯାତ୍ରା ମହୋତ୍ସବ ଆସନ୍ତା ଦିନରେ 15 ତାରିଖରୁ ଆରମ୍ଭ ହେଉଥିବା ଏ ବାଲିଯାତ୍ରା ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ପୁରା ଆଶା ରଖୁଛି।